ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ପାର୍ଟ 1ରେ ଆପଣଙ୍କୁ କହିଥିଲି ମୋ ଷ୍ଟୋରି ଯେଉଁ, ତ ତା'ର ପାର୍ଟ 2 ଆପଣମାନେ ଶୁଣନ୍ତୁ। ଯଦି ଆପଣ ପାର୍ଟ 2 ଶୁଣୁଛନ୍ତି, ପାର୍ଟ 1 ଶୁଣିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ପାର୍ଟ 2, ପାର୍ଟ ସରି, ପାର୍ଟ 1 ଶୁଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରି ପାର୍ଟ 2। ତ ଫ୍ରେଣ୍ଡ, ଆପଣଙ୍କୁ ଯେମିତି କହିଥିଲି, ତା'ର ଏମିତି କିଛି ଦିନ କଟିଗଲା। କଟିଗଲା ପରେ ଭଲରେ ଭଲରେ ପୁଅଟେ ବି ହେଲା। ଆଉ ପୁଅ ହେଲା ପରର କାହାଣୀ ତ ମୁଁ ଆପଣଙ୍କ ସହିତ ପରେ କହିବି। କିନ୍ତୁ ଏଠି ଦେଖନ୍ତୁ, ତାପରେ ପରେ ତା ନଣନ୍ଦର ମ୍ୟାରେଜ୍ ବି ହେଲା। ତ ଏମିତି ଖୋଜାଖୋଜି ଭିତରେ ନଣନ୍ଦର ମ୍ୟାରେଜ୍ ହେଲା। ତ ନଣନ୍ଦର ମ୍ୟାରେଜ୍ ହେବା 2-3 ମାସ ଭିତରେ ସେ ପରେ ତା'ର ନଣନ୍ଦ ପ୍ରେଗନେଣ୍ଟ ହେଲା। ତ ସେଠି ଦେଖନ୍ତୁ, ମାତ୍ର କିଛିଟା ବର୍ଷେ 2 ବର୍ଷର ଫରକ କଥା କହୁଛି, ବେଶୀ ବି ନୁହେଁ। ବର୍ଷେ 2 ବର୍ଷ ଫରକରେ ସବୁ ଏତେ ଦୁନିଆ ପଲଟିଯାଏ, ଏତେ ଯୁଗ ବଦଳିଯାଏ, ଆଉ ଖାସ୍ କରିକି ସେ ଲୋକମାନେ ଏତେ ବଦଳି ଯାଆନ୍ତି। ତ ସେ ତା ନଣନ୍ଦର ବାହାଘର ପରେ ସେ ପ୍ରେଗନେଣ୍ଟ ହେଲା। ମାତ୍ର ପ୍ରେଗନେଣ୍ଟର ଦେଢ଼ ମାସରେ, ମାତ୍ର ପ୍ରେଗନେଣ୍ଟର ଦେଢ଼ ମାସରେ ତା ମୋ ଫ୍ରେଣ୍ଡର ଶାଶୁ କହିଲା କି ମୋ ଝିଅକୁ ମୁଁ ମୋ ଘରକୁ ନେଇ ଆସିବି, ଆସିକି କିଛି ଦିନ ଏଠି ରହୁ, କାହିଁକିନା ତା'ର ପ୍ରଥମ ପିଲା ହେବ, ତ ସିଏ ବହୁତ ହଇରାଣ ହେବ, ଆଉ ମୋ ଝିଅ ଏତେ କାମଧନ୍ଦା କରିପାରିବନି, ତାକୁ ମୋ ପାଖକୁ ନେଇ ଆସିବି, ଆମ ଘରକୁ ନେଇ ଆସିବି କହିକି। ଆଉ ସତରେ ଝିଅକୁ ବି ଆଣିଲା, ଆଉ ଝିଅ ବି ପଳେଇ ଆସିଲା। ଶାଶୁ ଘରେ କହିଲା କି ନାଇଁ, ମୁଁ ଯାଉଛି, ଏମିତି କହିକି ପଳେଇ ଆସିଲା କିଛି 2-3 ମାସ ରହିବା ପାଇଁ। ତ ଏମିତି ହେଲା। ତ ଆସିକି ରହିଲା। ଆସିକି ରହିବା ଭିତରେ ସେଇଠି ଦେଖନ୍ତୁ, ଯେଉଁ ଶାଶୁ କହୁଥିଲେ କି ନାଇଁ, ଆଜିକାଲି ଆମ ବେଳରେ କ'ଣ ଆମେ ବାଦାମ ଖାଇନଥିଲୁ, ଆମ ବେଳରେ କ'ଣ, ଯେମିତି ପାର୍ଟ 1ରେ ଆପଣମାନେ ଯାଇକି ଶୁଣିପାରିବେ, ଯେମିତି କହୁଥିଲେ, ଆଉ ଯେଉଁ ଝିଅ ବି ସାଥ ଦେଉଥିଲା, ସିଏ ହଠାତ୍ କେମିତି ବଦଳି ଯାଆନ୍ତି ଦେଖନ୍ତୁ, ଶୁଣନ୍ତୁ ଆପଣମାନେ। ତ ସେଠି ସିଏ ଝିଅକୁ ସକାଳୁ ଉଠିଲେ ନିଜେ ତ କହିବେ କହିବେ, ବୋହୂକୁ ବି କହିବେ, ଆଉ କିରେ ତୁ ତାକୁ ଖିଆଲ ପକାଇ ଦେଉନୁ, ଆଉ ସିଏ ଖାଲି ପେଟରେ ଖାଇଛି ତ ବାଦାମ, ଖାଲି ପେଟରେ ଖାଇଛି ତ କିସମିସ୍, ଏମିତି ସବୁ ଖିଆଲ ପକାଇଦେବୁ, ନିହାତି ଖାଇବା ଦରକାର। ତ ସେଠି ସେ ବୋହୂଟି ସତରେ ଟିକେ ମୁରୁକି ହସା ମାରିଥିଲା। ମୋ ଫ୍ରେଣ୍ଡ କହିଲା, ମୁଁ ଟିକେ ସେଠି ମୁରୁକି ହସା ମୁଁ ମାରିଥିଲି, କିନ୍ତୁ ଖୋଲିକି କହିପାରିବିନି, କିନ୍ତୁ ସମସ୍ତେ ଖୋଲିକି କହିପାରନ୍ତିନି। ଆଉ ତାପରେ ପରେ ସମୟ ସାଥିରେ ଅଟୋମେଟିକ୍ ପାଟିରୁ ବାହାରିଯାଏ, ଅଟୋମେଟିକ୍ ବାହାରିଯିବ। ଛାଡ଼ନ୍ତୁ, ସେ ତ ପରର କଥା। ତ ଏମିତି ତାପରେ ତାକୁ ଭରି ପୁରା ପ୍ରପର୍ ମିଳୁଥାଏ ଫ୍ରୁଟ୍ସ, ନାଇଁ ସେ ସେଉ ଖାଇବୁ, କଦଳୀ ଖାଇବୁ, ପିଲା ହେଲ୍ଦି ହେବ, ଗୋରା ହେବ, ଠିକ୍ ଅଛି। ତ ବୋହୂ ବେଳକୁ କ'ଣ ଦରକାର ନଥିଲା କି ଆଜ୍ଞା? ହେଲ୍ଦି ଗୋରା ଦରକାର ନଥିଲା? ଏତେ ଫରକ କ'ଣ ପାଇଁ, କାହିଁକି? ସିଏ ବି ତ କାହାର ଝିଅ, ସିଏ ବି ତ କେଉଁଠୁ ଆସିଛି ତୁମ ଭରସାରେ। ଏମିତି କାହିଁକି କର? ତ ଏମିତି ସିଏ ସବୁଥିରେ, ହଁ, ଡାଲି, ହରଡ଼ ଡାଲି ଖାଇବୁ, ବଳିଆ ବଳିଆ କରିକି ଯଦି ଖାଇ ନପାରିବୁ ଭାତରେ ଗୋଳେଇକି ପିଇଦେବୁ, ଠିକ୍ ଅଛି, ଏମିତି ସବୁ କହିଲେ। ଆଉ ତାପରେ ଅଣ୍ଡା, ସିଝା ଅଣ୍ଡା, ଯେଉଁଠି ବୋହୂକୁ ସେମାନେ ଚିକେନ୍ ଅଣ୍ଡା ଖାଇବାକୁ ଦେଉନାହାନ୍ତି, କାହିଁକିନା ସିଏ ଘରର ବୋହୂ, ତ ଚିକେନ୍ ଅଣ୍ଡା ସେ ଖାଇବନି। ତ ତମ ଝିଅ ବି ତ ସେମିତି କାହା ଘରର ବୋହୂ, ସିଏ କେମିତି ଚିକେନ୍ ଅଣ୍ଡା ଖାଇଦେବ? ଆପଣମାନେ କୁହନ୍ତୁ। ତ କୁହନ୍ତି ଶାଶୁ କେବେ ବି ଫରକ କରନ୍ତିନି, ଶାଶୁଙ୍କ ପ୍ରତି ବୋହୂମାନେ ଫରକ କରୁଛନ୍ତି, ମା କିଏ ଶାଶୁ କିଏ। ତ ଏଠି ଆପଣମାନେ କୁହନ୍ତୁ, କିଛି ଲୋକଙ୍କ କଥା ମୁଁ କହୁଛି। ତ ଏଠି ମୋ ସାଙ୍ଗର ତା ଶାଶୁ କ'ଣ ତା ଝିଅ ବୋହୂ ଭିତରେ ଫରକ କଲାନି? ତ ସେଠି ସେ ବୋହୂଟାର କ'ଣ ହେଉଥିବ, ସେ ବୋହୂଟିକି କେମିତି ଲାଗୁଥିବ? ତାକୁ ତ ଦିନକ ପାଇଁ କେବେ ପଚାରିଲନି କି ତୋର କିଛି ଅସୁବିଧା ହେଉଛି କି, ତୋର କିଛି କ'ଣ ହେଉଛି କି, କାହିଁକି ଆମେ ତା ସହିତ ଏମିତି କରିବୁ? ଥରୁଟିଏ ବି ପଚାରିଲନି। ଆଉ କେଇଟା ବର୍ଷରେ, ମାତ୍ର ବର୍ଷେ 2 ବର୍ଷରେ ଏତେ ବଦଳିଗଲ? ଆଉ ସେ ଝିଅକୁ ସେତେବେଳେ ଆଉ ଦେଖାଯାଉନଥିଲା ସାହି ପଡ଼ିଶାରେ କେହି ମଦର ହର୍ଲିକ୍ସ ଖାଉଥିଲେ ତ କିଏ ଫ୍ରୁଟ୍ସ ବଗେରା ଖାଉଥିଲେ ତ ଡ୍ରାଏ ଫ୍ରୁଟ୍ ବଗେରା ଖାଉଥିଲେ, ତ ମା ଝିଅ ବସି ଗପୁଥିଲ। ତୋ ବେଳକୁ କେମିତି ଯୁଗ ଚେଞ୍ଜ ହେଇଗଲା? ସେତେବେଳେ ଆଉ ତୋ ମାଆର କଥା ଖିଆଲ ପଡ଼ିଲାନି? ମୋ ମାଆ ସହିତ ତା ଶାଶୁ କ'ଣ କରିଥିଲା?
ମାନେ ଏମିତି ଲୋକ ଥାଆନ୍ତି। ତ ଏମିତି ସବୁ କରୁଥିଲେ। ଆଉ ପଖାଳ ବିଲକୁଲ ବି ଖାଇବାକୁ ଦେଲେନି। ନାଇଁ, ପଖାଳ ଖାଇବୁନୁ, ଦେହରେ ଥଣ୍ଡା ରହିଲେ ଛୁଆକୁ ବି ଥଣ୍ଡା ରହିବ, ଛୁଆ ଯେତେବେଳେ ଜନ୍ମ ହେବ ତା'ର ଥଣ୍ଡା ହିଁ ତା ଦେହରେ ରହିବ, ଜମା ଥଣ୍ଡା ଛାଡ଼ିବନି। ତ କୁଆଡ଼େ ଯାଇଥିଲେ ବୋହୂ ବେଳକୁ? ସେଇ ମଲା ପରେ ନା, ମଲା ପର୍ଯ୍ୟନ୍ତ ଯେତେବେଳେ ତୁମର ବୟସ ହେଇଯିବ, କେଉଁ ଝିଅ ଆସି କରିବନି? ମୁଁ ବି ଗୋଟେ ଝିଅ, ମୁଁ ଯାଇକି ମୋ ମାଆର କରିବିନି? ମୁଁ ଗଲେ 8 ଦିନ ପାଇଁ, 4 ଦିନ ପାଇଁ ଯିବି କି ମାସକ ପାଇଁ ଯିବି, ମୁଁ କରିବିନି ସବୁଦିନ ରହିକି ସେଠି? ସେଇ ବୋହୂ ହିଁ କରିବ, ସେଇ ବୋହୂ ହିଁ ସବୁ କିଛି କରିବ। ପୁଅ ବି କରିବନି, ବୋହୂ ହିଁ କରିବ। ତ ସେ ବୋହୂକୁ କ'ଣ ପାଇଁ ଏତେ ପାତର ଅନ୍ତର କରୁଛ? ତ ମୋର ସାଙ୍ଗଟି ସେଠି ଏତେ କଷ୍ଟ ପାଇଲା ଯେ ଦେଖ, ମୋତେ କେମିତି କହୁଥିଲେ, ଆଉ ହଠାତ୍ କେମିତି ନିଜ ଝିଅ ପାଇଁ ତାଙ୍କର ସବୁ ଚେଞ୍ଜେସ୍ ଆସିଗଲା। ଆଉ ସେ ଝିଅ ବି ତା ସ୍ୱାମୀକୁ କେମିତି ସବୁ କହୁଥାଏ କି ନାଇଁ, ମୁଁ ଏଟା ଖାଇବି, ସେଟା ଖାଇବି, ଏମିତି କରିବି, ସେମିତି କରିବି, ମୁଁ ଏତେ କରିପାରିବିନି, ମୁଁ ରହିପାରିବିନି, ମୁଁ ଆମ ଘରେ ରହିବି। ଠିକ୍ ଅଛି। ତ ସେଠି ଯଦି ବି କରୁଛ, ବୋହୂ ସାମ୍ନାରେ କରୁଛ। ମୁଁ ତ କହିବି ମୋ ଫ୍ରେଣ୍ଡ ବହୁତ ହି ଭଲ, ବହୁତ ହି ଭଲ, ଯେଉଁଠି ସେ ସେଠି ଓଲଟେଇକି ଜବାବ ଦେଉନଥାଏ କି ମୋ ସହିତ ଏମିତି କେମିତି କରୁଥିଲ। ହଁ, ଟିକେ ମୁରୁକି ହସା ମାରିଥିଲା। ଯିଏ ମଣିଷ ହେଇଥିବ ସେ ଠିକ୍ ବୁଝିଯିବ। ଓଲଟେଇକି ଜବାବ ଦେଲାନି କି ମୋ ସହିତ ଆଜି ପର୍ଯ୍ୟନ୍ତ ବି ସେ କହିନି। କିନ୍ତୁ ସେମାନେ ତ ଏତେ ବି ଅମଣିଷ ନୁହନ୍ତି ଯେ ବୁଝିପାରିବେନି। ଆଜିକାଲି ପଶୁ ବୁଝି ଯାଉଛନ୍ତି, ତ ସେ କେମିତି ବୁଝିପାରୁନଥିବେ? ସବୁ ଆଜ୍ଞା ବୁଝୁଛନ୍ତି, କିନ୍ତୁ ବୋହୂକୁ ବୋହୂ ଭଳିଆ ଦେଖୁଛନ୍ତି, କେବେ ବି ଝିଅ ଭଳିଆ ନୁହେଁ। କିଛି ଲୋକଙ୍କ ମୁଁ କଥା କହୁଛି, ସମସ୍ତଙ୍କ କଥା କହୁନି। ଯେମିତିକି ମୋ ସାଙ୍ଗର ଶାଶୁ ନଣନ୍ଦ ଥିଲେ, ସେଇଭଳି ଦୁନିଆରେ ବହୁତ ଅଛନ୍ତି। ଛାଡ଼ନ୍ତୁ, ଏମିତି ମୋ ସାଙ୍ଗର ଏମିତି ହେଇଥିଲା। ତ ତା ହଠାତ୍ ତାଙ୍କର ସବୁ ଚେଞ୍ଜ ହେଇଗଲା, ଆଉ ତା'ର ଖାଇବା ପ୍ରତି ଧ୍ୟାନ ଦିଆଗଲା। ଜ୍ୱାଇଁକି ଫୋନ୍ କରିକି କୁହାହେଲା କି ମୋ ଝିଅର ଏଇସବୁ ଅସୁବିଧା ହେବ, ତାକୁ କେୟାର କରିବ, ମୁଁ ତ ପଠଉଛି, 2-3 ମାସ ପାଖରେ ରଖିଲେ, ତାପରେ ପଠେଇଲେ, କାହିଁକିନା ଲାଷ୍ଟ ବେଳକୁ ପୁଣି ଆଣିପାରିବେ ନା। ତ 2-3 ମାସ ପାଇଁ ଶାଶୁଘରକୁ ଛାଡ଼ିଲେ, ତାପରେ ପଠେଇଲେ। ତାପରେ ଜ୍ୱାଇଁକି ବାର ବାର ଫୋନ୍ କରିକି କୁହାହେବ, ତା'ର କେୟାର ନେଉଥିବ, ତୁମେ ଘରକୁ ଆସୁଥିବ, ତୁମେ ବୁଝୁଥିବ କ'ଣ ସେ ଖାଉଛି କ'ଣ ନାହିଁ, ଆଉ ସିଝା ଅଣ୍ଡା ସକାଳୁ ତାକୁ କହୁଥିବ ଖାଇବା ପାଇଁ, ଠିକ୍ ଅଛି। ଆଉ ସବୁକିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ ବଗେରା ତାକୁ ସବୁ କିଛି ଯୋଗାଉଥିବ, ନହେଲେ ମୋ ଝିଅ କମଜୋର ପଡ଼ିଯିବ। କାମଧନ୍ଦା ତାକୁ ଭାରି କାମ କରିବନି। ତୁମେ ତୁମ ମାଆଙ୍କୁ କହିବ, ତାକୁ ଭାରି କାମ କରେଇବେନି। ତୁମ ମାଆଙ୍କୁ କହିବ ତ ସିଏ କରେଇଦେବେ। ପାଣି ଫାଣି ଆଣିବେନି, ସେ ପାଣି ଫାଣି ଆଣିପାରିବନି, ସେ କରିପାରିବନି, ତ ତୁମେ ତୁମ ମାଆଙ୍କୁ ବୁଝେଇଦେବ, କହିବ। ଯଦି ତୁମେ ନ କହିପାରିବ, ତାହେଲେ ମୁଁ କହିବି। ତ ବୋହୂ ବେଳକୁ କୁଆଡ଼େ ଯାଇଥିଲେ? ଗୋଟିଏ କଥା ମୁଁ ପଚାରିବି, ବୋହୂ ବେଳକୁ କୁଆଡ଼େ ଯାଇଥିଲେ? ତ ସେ ବୋହୂ ଯଦି ପଲଟେଇକି ଜବାବ ଦେବନି ତ ଦେବ କିଏ? ସେ ସେତେବେଳେ ଦେଉନଥିଲା ସତ, ଧୀରେ ଧୀରେ ନିଶ୍ଚିନ୍ତ ଚେଞ୍ଜ ହେବ ଅଟୋମେଟିକ୍। ଜଣେ ଘରେ କେବେ ବି ଶିଖିକି ଆସିନଥାଏ ପଲଟେଇକି ଜବାବ ଦେବା, କହିବା, କରିବା। ସେ ବହୁତ କିଛି ଭାବିକି ଆସିଥାଏ, କିନ୍ତୁ ଏମିତି ବିହେଭିଅର୍ ତା ସହିତ କରାଯିବ ଯେ ବାଧ୍ୟ ହେଇକି ସେ ଓଲଟେଇକି ଜବାବ ଦେବାକୁ ବାଧ୍ୟ ହେବ। ଆଉ ଥରେ ଜବାବ ଦେଇଦେଲେ କ'ଣ ନା ଆମ ବୋହୂ ଖରାପ, ଏମିତି ସେମିତି, ଅମକ ଢିଙ୍କି ବଗ, କେତେ କଥା ବାହାରିବ। ଏମିତି କରିବ ତା ସହିତ ତ ସେ କେମିତି କରିବ? କିନ୍ତୁ ହଁ, ଆ ପରେ ପରେ ସିଏ ଏମିତି କରିଥିବା ପରେ ତ ତା'ର ସ୍ୱାମୀକୁ କେବେ ବି ସେ ଖୋଲିକି କହିନଥିଲା ତା ସ୍ୱାମୀକୁ କି ମୋ ସହିତ ଏମିତି ଘଟିଥିଲା କି କ'ଣ, କେବେ ବି କହିନଥିଲା। ତ ଏମିତି ନଣନ୍ଦ ସବୁ ଦେଖିଲା ପରେ ତା ସ୍ୱାମୀକୁ ଧୀରେ ଧୀରେ ଜଣା ପଡ଼ିଲା। ଜଣାପଡ଼ିବା ମାନେ କିଛି ଲୋକ ତା ସାଥ ବି ଦେଇଥିଲେ, ତାଙ୍କ ଆଖପାଖ ଲୋକ। ତ ସେମାନେ ତା ସ୍ୱାମୀକୁ କହିଥିଲେ କି ତୋ ସ୍ତ୍ରୀ ସହିତ ଏଇସବୁ ଘଟୁଛି। ତ ସିଏ ତା ସ୍ୱାମୀ ଆସିଥିଲା, ତ ସ୍ୱାମୀ ତାକୁ ପଚାରିଲା କି ସତରେ କ'ଣ ତୋ ସହିତ ଏସବୁ ଘଟୁଛି? ତୁ କାହିଁ ମୋତେ କହୁନୁ? ବାସ୍, ମୋ ସାଙ୍ଗଟି କହିଲା, ନାଇଁ, ଏଥିପାଇଁ କହୁନି କି ତୁମକୁ କଷ୍ଟ ହେବ, ତୁମେ ମୋତେ ବିଶ୍ୱାସ କରିବ ନ କରିବ, ସେଥିପାଇଁ ମୁଁ ତୁମକୁ କହୁନଥିଲି। ତ ତା ସ୍ୱାମୀ ବି ଦେଖିଲା ମୋ ମାଆର, ମୋ ବୋହୂ, ମୋ ସ୍ତ୍ରୀ ପ୍ରତି କେମିତି ବ୍ୟବହାର ଆଉ ମୋର ଭଉଣୀ ପ୍ରତି କେମିତି ବ୍ୟବହାର। ତ ଅଟୋମେଟିକ୍ ସିଏ ଅବଶ୍ୟ ମାଆଙ୍କୁ କିଛି କହିପାରିବନି, କିନ୍ତୁ ନିଶ୍ଚିନ୍ତ ବୁଝିପାରିବ କି ନାହିଁ, ଏଠି କେମିତି ମୋ ମାଆ ଫରକ କରୁଛି ମୋ ସ୍ତ୍ରୀ ପ୍ରତି ଆଉ ଭଉଣୀ ପ୍ରତି, କେତେ ଅନ୍ତର ପାନ୍ତର କରୁଛି। ତ ଅଟୋମେଟିକ୍ ସେ ସ୍ୱାମୀ ନିଶ୍ଚିନ୍ତ ସ୍ତ୍ରୀର ସାଥ ଦେବ। ଅବଶ୍ୟ ମାଆକୁ କିଛି କହିପାରିବନି, କିନ୍ତୁ ଅଟୋମେଟିକ୍ ସାଥ ଦେବ। ତ ସେମିତି ହିଁ ହେଇଥିଲା। ମୋ ଫ୍ରେଣ୍ଡର ସାଥ ତା ସ୍ୱାମୀ ହିଁ ଦେଲା। ଆଉ ତାପରେ ସିଏ ତା ସ୍ତ୍ରୀକୁ, ତା ଛୁଆକୁ ଧରିକି ବାହାରକୁ ଆସିଗଲା। ଏବେ ବହୁତ ଖୁସିରେ ସିଏ ଅଛି। ଆଉ ଏମିତି ନୁହେଁ ଯେ ଶାଶୁଘର ସମ୍ପର୍କ କାଟି ଦେଇଛି। ଏତେ ବି ମୋ ସାଙ୍ଗ ଏତେ ବି ଇଏ ନୁହେଁ। ତା ସହିତ ଯାହା କରିଥିଲେ କରିଥିଲେ, କିନ୍ତୁ ସେ ତଥାପି ତା ଶାଶୁଘର ଲୋକଙ୍କୁ ସେ ଦେଖୁଛି, କରୁଛି, ଯାଉଛି, ଆସୁଛି, ଏମିତି କରୁଛି। ତ ପ୍ଲିଜ୍, ମୋର କହିବାର କାରଣ, ପ୍ଲିଜ୍, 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 ମୋ ସାଙ୍ଗ ସହିତ ଯାହା ଘଟିଛି ସେମିତି ଆଉ କେହି ବି କରନ୍ତୁନି। ସତରେ ବହୁତ କଷ୍ଟ ହେବ ଯେତେବେଳେ ସେଠି ତୁମେ ବୋହୂଙ୍କୁ ଗୋଟେ ପ୍ରକାର ଦେଖୁଥିବ ଆଉ ଝିଅକୁ ଗୋଟେ ପ୍ରକାର ଦେଖୁଥିବ, ଆଉ ଖାସ୍ କରିକି ପ୍ରେଗନେଣ୍ଟ ବେଳେ। ମୁଁ କହିଲା ବେଳକୁ ତ ମୋତେ କାନ୍ଦ ଆସିଯାଉଛି। ଖାସ୍ କରିକି ପ୍ରେଗନେଣ୍ଟ ବେଳେ ଏମିତି କେହି କରନ୍ତୁନି। ସିଏ ଗୋଟେ ବାପଘର ଛାଡ଼ିକି ଆସିକି ଗୋଟେ ଶାଶୁ ଘରେ କାହା ଭରସାରେ ରହୁଛି? ଆପଣମାନଙ୍କ ଭରସାରେ ସିଏ ଆସୁଛି। ତ ପ୍ଲିଜ୍, ଏମିତି କେହି ବି କରନ୍ତୁନି। ଯାହା ହଉ ମୋ ସ୍ୱାମୀ, ଯାହା ହଉ ମୋ ସାଙ୍ଗର ସ୍ୱାମୀ ଭଲ ଥିଲା ବୋଲି ସିଏ ନେଇ ଆସିଲା। ଆଜି ଯଦି ତା ସ୍ୱାମୀ ବି ସେଇଆ ହେଇଥାନ୍ତା, ତାର କ'ଣ ଅବସ୍ଥା ହେଇଥାନ୍ତା, ଆପଣମାନେ କୁହନ୍ତୁ। ତାକୁ ପ୍ରଭୁ ଠିଆ ହେଇଛନ୍ତି ଯେ ତା ସ୍ୱାମୀ ବହୁତ ହି ଭଲ, ତାର ସାଥ ହିଁ ଛାଡ଼ିଲାନି, ତାର ସାଥ ହିଁ ଦେଲା। ତ ଏମିତି ତ ଫ୍ରେଣ୍ଡ, ଆପଣମାନଙ୍କୁ ଆହୁରି କେତେ କିଛି ଘଟଣା ଘଟିଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ କାହାଣୀଟି ଭଲ ଲାଗୁଥିବ, ତ ସତ ଘଟଣାଟା ଏଇଟା, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏମିତି ଆଉ କ'ଣ କହିବି ଆପଣଙ୍କୁ? ଆହୁରି ଆହୁରି ବହୁତ କିଛି କହିବାର ଅଛି, ବହୁତ କିଛି ଆପଣଙ୍କୁ କହିବି, ସବୁ କ'ଣ କ'ଣ ଘଟୁଛି ମୋ ଆଖପାଖ ଏରିଆରେ। ଦୁନିଆ ବିଷୟରେ ତ ଛାଡ଼, ମୋ ଆଖପାଖ ଏରିଆରେ ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।